ଜୟ ଜଗନ୍ନାଥ, ମୁଁ ଆପଣ ପ୍ରିୟ ଅରବିନ୍ଦ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ଏବେ ଯେମିତି ଦେଖନ୍ତୁ, ଆମର ଯେମିତି ଭାଇ ଗ୍ୟାଙ୍ଗ ସବୁ ଏବେ ବାହାରି ଯାଇଛନ୍ତି। ତ ଭାଇ ଆଇଲେ, ଭାଇ ଆଇଲେ ଯୋଉ, ତ ଭାଇ ଗ୍ୟାଙ୍ଗ ଦେଖନ୍ତୁ, ଇଏ ହଉଛନ୍ତି ମେନ୍ ଭାଇ ଗ୍ୟାଙ୍ଗରେ ହଉଛନ୍ତି ମେନ୍ ହେଲା। କାଳିଆ ଭାଇନା, କାଳିଆ ଭାଇନା ସେଠି ବସିଛନ୍ତି, ଭୁଲ କଲି, କାଳିଆ ଭାଇନା ସେଠି। ଏ କାଳିଆ ଆଉ ଏ ଖାଲି କାଳିଆ, ଛୋଟ କାଳିଆ।
ବାସ୍।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଯେମିତି ଷ୍ଟାର୍ଟ କରିବା ଏଠୁ। ତ ଆମେ ଏବେ ଯିବା ଯେମିତି ବାଣପୁର ଯିବା। ବାଣପୁରରେ ଯେମିତି ମୁଁ କାଲି ଭିଡ଼ିଓରେ କହିଥିଲି, ଯେମିତି ପଞ୍ଚୁଦୋଳ ଯେମିତି ଷ୍ଟାର୍ଟ ହଉଛି। ତ ଏବେ ଯେମିତି ଠାକୁର ଠାକୁରାଣୀ ସବୁ ବାହାରିକି ଆସିବେଣି। ତ ଏମିତି ସବୁ ଦେଖିବା ଆମେ, ପଟୁଆର ପ୍ରହସନ ସବୁ ଦେଖିବା, କୋଉ ଟାଇପର ପଟୁଆର ଆଣିଛନ୍ତି। ଏବେ ବାଣ ଫାଣ ସବୁ ଆସିଛି, ସବୁ ସେଠି ମଜାମସ୍ତି ହବ। ତ ଚାଲନ୍ତୁ, ସେଠି ହେଇକି ଆମେ ଦେଖାଉଛେ। ତ ବାଣପୁରର ଐତିହାସିକ ପଞ୍ଚୁଦୋଳ, ତ ଚାଲନ୍ତୁ, ସେଠି ଆମେ ଦେଖାଉଛେ। ଜୟ
अगर जरा थके हो तो सुनो, खुशी में आप थोड़ा गम भरो, लगाओ घूंट तुम भी प्यार से, मेरी तरह पियो और जियो।
ଦେଖ ଆମର ଭାଇମାନଙ୍କୁ, ଏ ସବୁ ପଞ୍ଚୁଦୋଳ ଷ୍ଟାଫ। ଗାଡ଼ି ଗାଡ଼ି ପରେ ଗାଡ଼ି ଲାଗିଛି। ତ ଭାଇମାନେ, ଯେମିତି ତ ଆମେ ଏବେ ଆସିକି ଏବେ ପହଞ୍ଚି ଯାଇଛୁ ଯେମିତି ପାର୍କିଂ ଷ୍ଟାଣ୍ଡରେ। ତ ଦେଖିପାରୁଥିବେ, ଏଇଟା ବାଣପୁର ପାର୍କିଂ ଷ୍ଟାଣ୍ଡରେ। ଏଇଟା ଦେଖିପାରୁଥିବେ ଗାଡ଼ି ପାର୍କିଂଟା, ପାର୍କିଂ ଷ୍ଟଲ୍। ତ ଆମ ଭାଇ ତ ଯେମିତି ଦି ଭାଇ ଗାଡ଼ି ଲଗେଇଛନ୍ତି। ପାର୍କିଂରେ ଗାଡ଼ି ରଖାଯିବ, କାହିଁକିନା ଆଉଟ୍ ସାଇଡ୍ ରଖିଲେ ବହୁତ ରିସ୍କ ଅଛି। ତ ରିସ୍କରେ କାହିଁ ରଖିବା? ଏଇଠି 40 ଟଙ୍କା 50 ଟଙ୍କା ନେବେ ପାର୍କିଂରେ। ପାର୍କିଂରେ ଗାଡ଼ି ଥୋଇକି ଏବେ ବାହାରିଯିବା ଆଉ ଦେଖିବା କ'ଣ କେମିତି ପ୍ରସେସନ ଆସିଲାଣି। ସେ ଭିତରକୁ ଯାଇକି ଆମେ ଦେଖା ହଉଛି। ଆଉ ତ ଏଟା ବାଣପୁର, ଏଠି ବହୁତ ମାନେ ବହୁତ ଗୁଡେ ପାର୍କିଂ ହେଇଛି। ସେପଟେ ଗୋଟେ, ଆଉ ସେପଟେ ହେଇଛି, ଆଉ ସେପଟେ ବି ହେଇଛି। ତ ବହୁତ ଗୁଡେ ପାର୍କିଂ ହେଇଛି। ସବୁ ପାର୍କିଂରେ ଏମିତି ଗାଡି ରଖା ହେଇଥିବ। ତ ଏଠି ଏଇଟା ଓନ୍ଲି ଖାଲି ବାଇକ୍ ପାର୍କିଂ। ଚାଲନ୍ତୁ, ଏଠୁ ଗାଡ଼ି ଏବେ ଆମର ଆସିଲା, ଗାଡ଼ି ଲାଗିଯିବ। ଲାଗିଗଲେ ଆମେ ଏଠୁ ବାହାରିବା। ତ ପଲଟନ ପଡ଼ିଆରେ ଆମେ ଯାଇକି ଦେଖା ହଉଛି। ଆଉ ସେମିତିକି ଆମେ ଏବେ ଆସିଛୁ ଭାରି ପଲଟନ ପଡ଼ିଆ ଭିତରକୁ। ତ ଦେଖିପାରୁଥିବେ, ଏଠି ଆମର ଭାଇମାନେ ସବୁ ବୁଲୁଛନ୍ତି। ତ ଏବେ ଆମେ ସେପାଟକୁ ଯିବା, ଦୋଳି ପାଟକୁ। ସେପଟେ ସବୁ ଦୋଳି ହେରିକା ପଡିଛି। ଆରେ କୁଆଡେ ଯିବା କହୁନ, କୁଆଡେ ଯିବା? ଆକାଶକୁ। ଦୋଳିକୁ ଆସନ୍ତୁ, ଯିବା ସମସ୍ତେ। ତ ଆମେ ଯାଉଛୁ ଟିକେ ଦୋଳି ଆଡକୁ। ତ ଚାଲନ୍ତୁ, ଦୋଳି ଆଡେ ଯିବା, ଦେଖିବା କୋଉ ଟାଇପର ସବୁ ଭେରାଇଟିର ଦୋଳି ପଡିଛି। ତାପରେ ଆଉ କିଛି ସମୟ ପରେ ଯେମିତି ଠାକୁର ବି ଆସିଯିବେ। କାଳିଆ ଭାଇନା ତ ଲାଗିଗଲେ ଦୋଳି ବସିବାକୁ। ପଚାରୁଛନ୍ତି ରେଟ୍ ଟା କେତେ, ଭାବୁଛନ୍ତି 10 ଟଙ୍କା ବୋଲି। ଆଉ ବୁଲ ବୁଲ, ଏ ବୁଲ ରେ। ତ ଦୋଳି ଏବେ ଷ୍ଟାଣ୍ଡିଂ ଅଛି, ଲୋକ ଚଢୁଛନ୍ତି, ଓହ୍ଲଉଛନ୍ତି, ତ ସେଥିପାଇଁ ବୁଲୁନି ଆଉ।
3, 2, 1, go!
ଏଠି ଦେଖନ୍ତୁ, ଯେମିତି ହରେକ ମାଲ 5 ଟଙ୍କା, ଯାହା ସାମାନ ନେବେ ଆପଣମାନେ 5 ଟଙ୍କା।
ଅରବିନ୍ଦ ବ୍ଲଗକୁ ଲାଇକ୍, ଫଲୋ, କମେଣ୍ଟ କର।
ସେୟାର ବି କରିଦିଅ।
ସେୟାର ବି କରିଦିଅ। ଭାଇ ବହୁତ ମେହନତ କରୁଛେ।
ଏବେ ଆସିକି ଏବେ ହାଲିଆ ହେଇକି ଏବେ ବସି ପଡୁଛୁ ଏଇଠି ନା, ମାନେ ରେଷ୍ଟ ମାରୁଛୁ। ଏଇଟା ଥଣ୍ଡାଟା ଆସିଥିଲା, ଥଣ୍ଡା ପିଆ ଚାଲିଛି। ଏଠି ପାମ୍ପଡ଼ ବି ଆମର ଆସିଛି, ଦେଖିପାରୁଥିବେ। ଆଉ ଏ ତ ପଲଟନ ପଡିଆ, ମାନେ ମଝିରେ ଯୋଉ ଠାକୁର ପ୍ରସେସନ ହେବେ, ଠାକୁର ଆସିବେ, ତ ସେ ମାନେ ପୁରା ପିଚ୍ ପୁରା ଓଭରଲୋଡ, ପୁରା ଚାରିଆଡେ ପୁରା ବସିଛନ୍ତି ଭାଇମାନେ, ପୁରା ବୁଲି ବୁଲି ହାଲିଆ। ତ ଯେମିତି ଦେବୀ ଦେବତା ଆସିଲେ, ପ୍ରସେସନ ଆସିଲେ ସବୁ ଉଠିବେ। ଏଠି ଦେଖନ୍ତୁ, ଗୋଟେ ଗୋଟେ ଭାଇ ସବୁ ଉଠିଲେଣି। ପ୍ରସେସନ ଏବେ ଆସୁଛି ମତେ ବାହାରିବେ। ତ ବାହାରିଲା ପରେ ତାର ପ୍ରସେସନ ଦେଖିବା, ତାପରେ କୋଉ ଠାକୁର ଆସୁଛନ୍ତି। ଏଇ ସବୁ ଯୋଉ ଆପଣ ମେଢ ସବୁ ଦେଖୁଛନ୍ତି ପଛପଟେ, ସେ ସବୁ ଉପରୁ ଏଇନେ ସବୁ ଲୋକ ବସିଲେ, ଆଉ କିଛି ସମୟ ପରେ ଖାଲି ହେଇଯିବ। ସେଠି ଠାକୁର ବସିବେ। ପ୍ରସେସନ ଆଉ କିଛି ସମୟ ପରେ ଆସିଯିବ। ଉଠିଲେ ତ ଉଠିକି ମୁଁ ଦେଖେଇବି ଆପଣଙ୍କୁ କେତେ କୋଉ ମାତ୍ରାରେ ଲୋକ ଅଛନ୍ତି। ପୁରା ପ୍ରସେସନ ଆସିଲେ ଲୋକ ପୁରା ଫୁଲ ହେବେ, ବହୁତ ମାତ୍ରାରେ ଲୋକ ଅଛନ୍ତି। ପ୍ରସେସନ ଆମେ ଆସିଲେ ଆମେ ଦେଖାବା ଆଉ।
ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଯିଏ ଏଡ଼େ ବଡ଼ କରିଛନ୍ତି, ଏତେ ଲକ୍ଷ ଲକ୍ଷ ଲୋକଙ୍କୁ ଡାକି ଆଣିଛନ୍ତି, ଏ 33 କୋଟି ଦେବତାଙ୍କୁ ଡାକି ଆଣିଛନ୍ତି, ସିଏ ହେଲେ ପ୍ରଭୁ ଶ୍ରୀ ଶ୍ରୀ ଚରଣ ଚକ୍ରଦେବ। ଆସୁଛନ୍ତି ଧୀରେ ଧୀରେ, ବାଜା ବାଜୁଛି, ଝାମର ପଡୁଛି, ଆଲାଟ ପଡୁଛି, କାହାରି ବାଜୁଛି।
ତ ବହୁତ ଟାଇପର ଦେଖିପାରୁଥିବେ, ଏବେ ଠାକୁର ଯେମିତି ସକାଳ ହେଲା, ଠାକୁର ଏବେ ଆସିଲେଣି। ଗୋଲ୍ଡେନ ପଡିଆ ଦେଖନ୍ତୁ, ଯୋଉମାନେ ମାନେ ସବୁ ବସିଥିଲେ ଭାଇମାନେ ସବୁ ଉଠି ପଇଲେଣି, ସବୁ ଠିଆ କଲେଣି। ଠାକୁର ଏଥର ଧୀରେ ଧୀରେ ଏଥର ଭିତରକୁ ଏବେ ଆସିବେ।
ଯଦି ମୋର କଥାକୁ ଗ୍ରହଣ କରୁଛ।
ନିଜ ନିଜ ଜାଗା ଯେମିତି ପ୍ରବେଶ କରୁଛନ୍ତି, ତାଙ୍କ ସ୍ଥାନ ଗ୍ରହଣ କରୁଛନ୍ତି। ତ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଠାକୁର ଯେମିତି ଆସୁଛନ୍ତି, ତାଙ୍କ ସ୍ଥାନ ଗ୍ରହଣ କରିବେ। ମା ଭଗବତୀ ଯେମିତି ବସି ପଡ଼ିଲେଣି ଦେଖିପାରୁଥିବେ।
ଲାଗିଗଲେ।
ହଁ, ମାଡ଼ ଚାଲିଛି, ମାଡ଼ ତୁଟୁନି, ମାଡ଼ ତୁଟୁନି ଆଉ।
ଭିତରେ ପଶିଗଲେ ବାଣ ଝୁଲୁଛି, ଉପରେ ଲାଗିଗଲେ ଲାଗିଯିବ, କାନ୍ଦେଇ ଦେବେ, କାନ୍ଦେଇ ଦେବେ, ଲାଗିଯିବ।
ଠିକ ରହେ। ନିଆଁରେ।
ଦେଖିପାରୁଥିବେ, ସକାଳ ହୋଇଯାଇଛି। ତ ବାଣ ଫୁଟା ବି ସରିଛି। ତ ବହୁତ କମ୍ପିଟିସନ ଚାଲିଥିଲା ବାଣ ଫୁଟା। ତ ବହୁତ ଟାଇମ ବାଣ ଫୁଟିଲା, ଯାହାହେଲେ 2 ଘଣ୍ଟା ପ୍ଲସ୍ ହବ। ଦେଖିପାରୁଥିବେ ପ୍ରୁଫ, ତଳ ଗୁରା କଣ ହେଇଛି ଦେଖନ୍ତୁ। ଏଇଟା ଗୋଟେ ଗାଁର। ଏମିତିକା ବର୍ତ୍ତମାନ ଚାରିଟା ଗାଁ, ଚାରିଟା, ଆହୁରି ବି ଲାଗିଛି ବାଣ, ଦେଖିପାରୁଥିବେ। ଏମିତିଆ ଚାରିଟା ଗାଁ, ଗୋଟେ ଗାଁର ଏତେ ଦେଖିପାରୁଥିବେ, ଲଗେଇକି ରଖିଛନ୍ତି, ପକେଇଛନ୍ତି। ହଁ।
ଆଉ ଗୋଟେ ଲାଷ୍ଟ।
ଏଇଟା ଗୋଟେ ଲାଗିଛି। ପୁରା ଶେଷ ହେଲାଣି। ତ ଏଇଠୁ ଆମେ ଯେମିତି ବାହାରି ଯିବା। ସବୁ ନେଇକି ଯାଉଛନ୍ତି ଘରକୁ। ପଞ୍ଚଦୋଳ ଆସିବ, ଆଖୁ ନବନି, ଏଇଟା ହବନି। ତ ଆଖୁ କିଣା ଚାଲିଛି। ଆମ ଭାଇ ବି କିଣିବେ ଆଖୁ, ମୁଁ ବି କିଣିବି ଆଖୁ, କିଛି ଘରକୁ ନେଇଯିବା। ପଞ୍ଚଦୋଳ ତ ଯେମିତି ଆମେ ଏନ୍ଜୟ କଲେ, ସବୁ ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତ ଭିଡ଼ ତ ଭାଙ୍ଗିଲାଣି, ସବୁ ଲୋକ ବି ଗଲେଣି। ତ ଆଜି 5ଟା 6ଟାକୁ ମେଳନ ହବ। 5ଟା 6ଟାକୁ ମେଳନ ହବ। ମେଳନ ହେଲେ ତ ଠାକୁର ମେଳନ ହେଇକି ଯାହା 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 ଗାଁକୁ ଫେରିଯିବେ। ତ ଏଇ ଭିଡ଼ିଓଟା ଆମେ କଣ, ଆଖୁ କେତେ କହିଲା?
50 ଟଙ୍କା, 50, 45।
ହବନି?
ନାଇଁ, ଆଖୁ ରେଟ୍ ବହୁତ ଅଧିକ, ସୁଗର ହେଇଯିବ।
ଆଖୁ କହୁଛନ୍ତି 50 45 ବିଡା, ମାନେ ଗୋଟେ ଦନା, ଗୋଟେ ଷ୍ଟିକ୍ ହେଲା, ଗୋଟେ ଷ୍ଟିକ୍ 50 45 ଏମିତି କହୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଟା କରିଦେବେ। ଚାଲନ୍ତୁ ରହିବା, ଆମେ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.